ମୁଁ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ଶରୀର ଓ ଅଙ୍ଗଦାନ ସମିତିର ମୁଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛି। ଆଜି ହେଉଛି ଦ୍ୱାଦଶାହ ସଚ୍ଚି ଭାଇଙ୍କର, ସଚ୍ଚି ମହାନ୍ତିଙ୍କର, ଯିଏ ଜଣେ ଖୁବ୍ ବଡ଼ କଳାକାର ଥିଲେ ଏବଂ ତା ସହିତ ଦୂରଦର୍ଶନର ଜଣେ ବରିଷ୍ଠ ପ୍ରଯୋଜକ ମଧ୍ୟ ଥିଲେ। କିଛି ବର୍ଷ ଆଗରୁ ସିଏ ମୋ କାର୍ଯ୍ୟାଳୟକୁ, ସମାଜ କାର୍ଯ୍ୟାଳୟକୁ ଆସିଲେ ଏବଂ ମୋତେ କହିଲେ ଯେ ପ୍ରଭାସ, ଆଉ ମୁଁ ତାଙ୍କୁ ବଡ଼ ଭାଇ ଭଳି ରେସପେକ୍ଟ କରେ, କହିଲେ, "ପ୍ରଭାସ, ଆଉ ମୁଁ ଚାହୁଁଛି ମୋର ଶରୀର ଦାନ କରିବା ପାଇଁ।" ମୁଁ ହଠାତ୍ କହିଲି, ମୁଁ କହିଲି, "ଆପଣଙ୍କ ଝିଅକୁ ପଚାରିଛନ୍ତି, ଭାଉଜଙ୍କୁ ପଚାରିଛନ୍ତି?" ସେ, "ଆରେ, ସେମାନଙ୍କୁ କ'ଣ ପଚାରିବି? ମୁଁ କରିବା କଥା, ମୋର ଇଚ୍ଛା ଅଛି, ମୁଁ କରିବି।" ତାଙ୍କର ଯେମିତି ଷ୍ଟାଇଲ୍ ଆପଣମାନେ ଜାଣିଥିବେ ଯେ ସେମିତି କହିଲେ। ସେଠୁ ଆସି ବସିଥିଲେ, ସେମିତି କଡ଼ା ପିନ୍ଧି, ସେମିତି ଯେଉଁ ହିରୋ ମାର୍କା ଚାଲି ତାଙ୍କର, 15 ବର୍ଷ ତଳେ, 20 ବର୍ଷ ତଳେ ଯେଉଁ ଚାଲି ଆମେ ଦେଖିଥିଲୁ, ସେମିତି ଚାଲିକି ଆସିଥିଲେ। ତାପରେ ପାନ, ସେମିତି ପାନ କି କ'ଣ ଗୋଟେ ଖାଇଥିଲେ। ସେମିତି ଯାହା ମୋ ଅଫିସରେ ବସିଲେ। ସେଠୁ ମୁଁ ଅନ୍ୟମାନଙ୍କୁ ଟିକେ ମନା କରେ, ଅନ୍ୟମାନଙ୍କୁ ଆଗ କହେ ଯେ ଆପଣ ଯାଇକି ପିଲାମାନଙ୍କୁ ରାଜି କରାନ୍ତୁ, ସ୍ତ୍ରୀକୁ ରାଜି କରାନ୍ତୁ ବା ସ୍ୱାମୀକୁ ରାଜି କରାନ୍ତୁ, ତାପରେ ଆପଣ ନେବେ। କିନ୍ତୁ ତାକୁ ସାଙ୍ଗେ ସାଙ୍ଗେ ମୁଁ ଫର୍ମ ଦେଲି। ଆଉ ସେ ଯେମିତି ଧମକେଇଲେ ମୋତେ, ମୁଁ ସାଙ୍ଗେ ସାଙ୍ଗେ ଫର୍ମ ଦେଇଦେଲି। ଫର୍ମ ଦେଲା ପରେ ନେଇକି ଗଲେ। କିନ୍ତୁ ଗୁଡ଼ାଏ ଦିନ ପ୍ରାୟ ଗଲା, ପାଖାପାଖି ମାସେ ଦେଢ଼ ମାସ ହେଲା। ଦେଢ଼ ମାସ ଗଲା ପରେ ସେ ତା ଭିତରେ ବୋଧେ ଝିଅ ଆସିଥିବେ, ଇଏ ଆସିଥିବେ, ଭାଉଜଙ୍କ କଥାବାର୍ତ୍ତା କରିଥିବେ। ତାପରେ ସାଇନ୍ ଫାଇନ୍ କରିକି ଆଣିକି ମୋତେ ଦେଲେ ଓ ମୁଁ ତାଙ୍କୁ କାର୍ଡ଼ ଦେଇଥିଲି। ଆଉ ହଠାତ୍ କରି ସେଦିନ ଯେତେବେଳେ ଭାଉଜଙ୍କ ପାଖରୁ ଖବର ପାଇଲି, ଆରତି ଭାଉଜଙ୍କ ପାଖରୁ, ଯେ ସେ ଚାଲିଗଲେ ବୋଲି, ସେଠୁ ପୁଣି ଆମେ ବନ୍ଦୋବସ୍ତ କଲୁ। ମୁଁ ସେଦିନ ଦିଲ୍ଲୀରେ ଥିଲି, କିନ୍ତୁ ଏଠି ଆମର ଟିମ୍ ଅଛନ୍ତି। ଟିମ୍ କହିଲେ ଆମର ଯେଉଁ ଦଧିଚି ବିମାନ ବୋଲି ଗୋଟେ ଗାଡ଼ି ଅଛି, ଡେଡିକେଟେଡ଼ ହିୟର୍ସେ ଭ୍ୟାନ୍ ଯେଉଁଟା ଅଛି, ଶବବାହକ ଗାଡ଼ି ଯେଉଁଟା, ସେ ଗାଡ଼ିରେ ଆସିଲେ ଏବଂ ସମ୍ମାନର ସହିତ ତାଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ବି ଦେଲେ। ତାଙ୍କ ଘରକୁ ବଡ଼ି ନିଆଗଲା, ଘରେ ଇଏ କରିକି ତାପରେ ମେଡ଼ିକାଲ କଲେଜକୁ ନିଆଯାଇକି ଦିଆଗଲା। ଆପଣମାନଙ୍କୁ ଏଠି ମୁଁ କହି ରଖିବା ପାଇଁ ଚାହେଁ, ଯେହେତୁ ମୁଁ ଏ ଆନ୍ଦୋଳନର ଜଣେ ଆଗୁଆ ସଦସ୍ୟ ବା ଇଏ ପୁରଧା, ଯେ ଆମେ ମରିଗଲା ପରେ ଆମର ଶରୀରକୁ ଆମେ ଆମର ରୀତିନୀତି ନାଁରେ, ଆମର ସଂସ୍କୃତି ନାଁରେ, ପରମ୍ପରା ନାଁରେ, ଆମର ଧର୍ମ ନାଁରେ ଆମେ ତାକୁ ନେଇ ପୋଡ଼ି ଦେଉଛୁ ବା ପୋତି ଦେଉଛୁ। କିଛି ଦିନ ପରେ ସିଏ ପାଉଁଶ ହେଇଯିବ ବା ସିଏ ମାଟିରେ ମିଶିଯିବ, ସେଥିରେ ଆମର କିଛି ଫାଇଦା ନାହିଁ। ଯଦି ତାକୁ ଆମେ ଅଙ୍ଗଦାନ ଏବଂ ଶରୀରଦାନ ଏକା ସାଙ୍ଗରେ ଆମେ କରିଦେଉଛୁ, ତାହେଲେ ମୃତ୍ୟୁର କିଛି ଘଣ୍ଟା ଭିତରେ ତାଙ୍କର ଆଖିର କର୍ନିଆ, ଯୋଡ଼େ କର୍ନିଆ ନିଆଯାଇପାରିବ, ତାଙ୍କର ସ୍କିନ୍ ନିଆଯାଇପାରିବ ଏବଂ ତାଙ୍କର ସମଗ୍ର ଶରୀର ମେଡ଼ିକାଲ କଲେଜରେ ସୁରକ୍ଷିତ ହେଇକି ରହିବ, ଯାହାକୁ ପରବର୍ତ୍ତୀ ସମୟରେ MBBS ବା MDର ଛାତ୍ରଛାତ୍ରୀମାନେ ସେମାନେ ତାକୁ ପରୀକ୍ଷା କରିପାରିବେ, ସେମାନେ ପାଠ ପଢ଼ିପାରିବେ। ଯେଉଁ ଗୋଟେ ଶରୀର ତତ୍ତ୍ୱ ବିଭାଗ ଅଛି, ଆନାଟୋମି ଡିପାର୍ଟମେଣ୍ଟ, ସେଇଠି ସେଟା ସୁରକ୍ଷିତ କରି ରଖାଯାଏ ଏବଂ ବହୁ ବର୍ଷ ଧରି ରହିପାରେ ଏବଂ ପିଲାମାନେ ତାକୁ ପାଠ ପଢ଼ନ୍ତି, ଗବେଷଣାରେ ମଧ୍ୟ ସେ କାର୍ଯ୍ୟରେ ଆସେ। ଏବଂ ଯଦି ମୃତ୍ୟୁ ସାଧାରଣ ମୃତ୍ୟୁ, ଅର୍ଥାତ୍ ହାର୍ଟବିଟ୍ ବନ୍ଦ ହେଇକି ଯେଉଁ ମୃତ୍ୟୁ ନୁହେଁ, ସେଭଳି ଯଦି ବ୍ରେନ୍ ଡେଥ୍ ହେଲା, ବ୍ରେନ୍ ତାଙ୍କର ଆଗ ମରିଗଲା, ଧରନ୍ତୁ ଆକ୍ସିଡେଣ୍ଟାଲ ଡେଥ୍ ହେଲା ବା ମୁଣ୍ଡରେ ମାଡ଼ ହେଲା ବା ଉଚ୍ଚ ରକ୍ତଚାପ ହେଇକି ତାଙ୍କର ମୃତ୍ୟୁ ହେଲା, ତାହେଲେ ସେଥିରୁ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ନିଆଯିବ। ସେତେବେଳେ ହୃତ୍ପିଣ୍ଡକୁ ଚଲେଇ ରଖାଯିବ ଭେଣ୍ଟିଲେଟର ସାହାଯ୍ୟରେ, କୃତ୍ରିମ ଭାବରେ ହୃତ୍ପିଣ୍ଡକୁ ଚଲେଇ ରଖି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନିଆଯାଇପାରିବ। ତେଣୁ ଜଣେ ମଣିଷର ଶରୀରକୁ ଯଦି ତାର ମୃତ୍ୟୁ ପରେ ଏତେ ଲୋକଙ୍କର କାମରେ ଆସିପାରିବ, ଭାରତବର୍ଷରେ ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରିଛନ୍ତି, କାହାର ଗୋଟେ କିଡ଼ନୀ ଦରକାର, କାହାର ଲଙ୍ଗସ୍ ଦରକାର, କାହାର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଦରକାର, ହାର୍ଟ ଦରକାର, ହାର୍ଟର ଭଲ୍ଭ ଦରକାର, ଲିଭର ଦରକାର, ଅନ୍ୟ ଅନେକ ଅଙ୍ଗ ପ୍ରତ୍ୟଙ୍ଗର ଆବଶ୍ୟକତା ରହିଛି। ସେତେବେଳେ ଆମେ ଶରୀରକୁ ପୋଡ଼ି ଦେଇ, ପୋତି ଦେଇ କିଛି ଲାଭ ନାହିଁ। ତେଣୁ ମୁଁ ସମସ୍ତଙ୍କ ପାଖରେ ଇଏ କରିବି ଯେ ଉତ୍କଳମଣି ଗୋପବନ୍ଧୁ ଦାସ ଯେଉଁ କଥା କହିଥିଲେ, ତାର ଗୋଟେ ଆଉ ଗୋଟେ ନୂଆ ଭର୍ସନ ମୁଁ ଆପଣମାନଙ୍କ ଆଗରେ ରଖିବି ଯେ ନମିଶାଅ ଦେହ ଏ ଦେଶ ମାଟିରେ, ନମିଶାଅ ଦେହ ଏ ଦେଶ ମାଟିରେ, କେହି ନ ଚାଲନ୍ତୁ କାହାରି ପିଠିରେ। ନମିଶାଅ ଦେହ ଏ ଦେଶ ମାଟିରେ, କେହି ନ ଚାଲନ୍ତୁ କାହାରି ପିଠିରେ, ବହୁ ମୂଲ୍ୟ ଏଇ ଅଙ୍ଗ ଶରୀର, ଦାନ ଦେଇ ପ୍ରାଣ ରଖିବା ଅନ୍ୟ। ନମସ୍କାର।